ବେଙ୍ଗଲ ଆମକୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ବର୍ଷ ଆମେ last year 1,82,000 metric ton ଆଲୁ ପ୍ରଡକ୍ସନ୍ ପାଇଁ ଆମେ ଟ୍ୟୁବର ଆଣିକରି ଫ୍ରମ୍ ୟୁପି ଆଣ୍ଡ ପଞ୍ଜାବ ଆଣିକରି ଦେଇଥିଲୁ। ଏ ବର୍ଷ ବି ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ଆଜି ରବି 2025-26 ଆମର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ସବୁ ବିଭାଗର ଅଫିସର ଏବଂ ଡାଇରେକ୍ଟର, ଫିଲ୍ଡ ଅଫିସର୍ସ, କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମ ରବି 2025-26 ପାଇଁ ଯାହା ରାଜ୍ୟ ସରକାର ଉଦ୍ୟମ ହାତକୁ ନେଇଛନ୍ତି, ଯେଉଁଟା କରିବା ପାଇଁ ଯାଉଛନ୍ତି, ସେ ବାବଦରେ ପ୍ରଫେସର ରାଉଲ, ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପାଣିର ସ୍ଥିତି ବି ଯେଉଁଟା ମ୍ୟାଡ଼ାମ୍ ଅନୁ ଗର୍ଗ, DC, development commissioner କହିଲେ, ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଆମ ଆଡିକ୍ୱେଟ୍ ୱାଟର ଷ୍ଟୋରେଜ୍ ବି ଅଛି। ରବି କ୍ରପ୍ଟା ବି ଆମ ଏଇ ବର୍ଷ ଭଲ ହେଇପାରିବ, ଚାଷ ଭଲ ହେଇପାରିବ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ବି ଯେଉଁ ଭିଜନ ରହିଛି କି to make India self sufficient in ଦଲହନ ତିଲହନ, ଡାଲି ପ୍ରଡକ୍ସନ୍, ପଲସେସ୍ ପ୍ରଡକ୍ସନ୍ ଏବଂ ତେଲ ପ୍ରଡକ୍ସନ୍ ରେ ଆମେ ଆଜି ବି ଇମ୍ପୋର୍ଟ କରୁଛୁ ବିଦେଶରୁ, ତାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଉଦ୍ୟମ କରିବା। ଆମ ଯେଉଁ ଏଗ୍ରିକଲଚର ଫାର୍ମସ୍ କେତେଟା ଜାଗାରେ ଅଛି, ମୁଁ ସଚିବ ମହୋଦୟକୁ ଅନୁରୋଧ କରିଛି, let us put the farms also to good use. Storage capacity ରାଜ୍ୟରେ ଯେହେତୁ କମ୍ ଥିବା କାରଣରୁ lifting of rice and other materials from the state is becoming a concern. ତ ସେ ବାବଦରେ କେନ୍ଦ୍ର ସରକାର ସହ ଯେଉଁ ଆମେ ଆଲୋଚନା କରିକରି ଆସିଛୁ, କେନ୍ଦ୍ର ସରକାର କହିଛି ଆପଣ ପ୍ରାଇଭେଟ୍ ପାର୍ଟିସିପେଣ୍ଟସକୁ ନେଇକରି PPP ମୋଡ଼ରେ ଷ୍ଟୋରେଜ୍ କାପାସିଟିକୁ ବଢ଼ାନ୍ତୁ, ସୋ that ଆମେ ତାକୁ we can hire and take on rent. ସେ ଦିଗରେ ଆମ ଯେଉଁ ଗଭର୍ଣ୍ଣମେଣ୍ଟର ଫାର୍ମସ୍ ଅଛି, ସେଠି ବି କିଛି ଷ୍ଟୋରେଜ୍ କାପାସିଟି ବଢ଼ାଇବା ପାଇଁ କୋଲ୍ଡ ଷ୍ଟୋର୍ ଚେନ୍ର କାମଟା ଆରମ୍ଭ ହେଇଯାଇଛି। ଆଲୁ ପ୍ରଡକ୍ସନ୍ ଗତ ବର୍ଷ ଯାହା ଆମେ କରିଥିଲୁ, ଗୋଟେ ପ୍ରକାର ଆମେ ଟାଇଡ୍ କରିଗଲୁ, ଯେଉଁ ବେଙ୍ଗଲ ଆମକୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ବର୍ଷ ଆମେ last year 1,82,000 metric ton ଆଲୁ ପ୍ରଡକ୍ସନ୍ ପାଇଁ ଆମେ ଟ୍ୟୁବର ଆଣିକରି ଫ୍ରମ୍ ୟୁପି ଆଣ୍ଡ ପଞ୍ଜାବ ଆଣିକରି ଦେଇଥିଲୁ। ଏ ବର୍ଷ ବି ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ଏହାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଯେଉଁ ସମୟରେ ତାକୁ ଟ୍ୟୁବର ଲଗାଇବା ପାଇଁ ସମୟ ହେଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦେଉଥିଲେ, ଆମେ ତାକୁ ଇନ୍ ଟାଇମ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇକରି ଅଲରେଡ଼ି ଆମେ ଯେଉଁ ଟ୍ୟୁବର ଆଣିବା ଦରକାର, ସେଇଟାକୁ ଆମେ ଇଣ୍ଡେଣ୍ଟ କରିକରି ସେ ରାଜ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକରି ଟେଣ୍ଡର କରିକରି ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇନ୍ ଟାଇମ୍ ଆମେ seeds and everything will be provided to the farmers.
Sir, subsidy ଦେଲା ପରେ ଧାନର ଅମଳ ବଢ଼ିଛି।
ରବି ଚାଷ ପାଇଁ ଆପଣ ଯେମିତି କହୁଥିଲେ ମଲ୍ଟି କ୍ରପ୍ କଥା
ଆପଣ ମଧ୍ୟ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ, କେତେ ଅଧିକା ମେଟ୍ରିକ୍ ଟନ୍ ଧାନ
ଦେଖନ୍ତୁ, ପ୍ରହ୍ଲାଦ ଯୋଶୀଜୀଙ୍କୁ ଆମେ ଯାଇକରି ଦେଖା କରିକରି ମୁଁ ଆସିଥିଲି ଏବଂ ମୋ ସହ ଆମ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ସଚିବ ବି ସେଠି ଯାଇଥିଲେ। ପ୍ରହ୍ଲାଦଜୀ କହିଲେ କି production of rice is increasing in all the states. ଆଗରେ ଆମ ଯେଉଁ ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ। ପାର ବଏଲ୍ଡ ଓନ୍ଲି ଆପଣଙ୍କ ବେଙ୍ଗଲ, କେରଳା and Odisha and parts of ବିହାରରେ କନଜ୍ୟୁମ୍ କରାଯାଉଛି। ବିହାର ବି ତାର ପ୍ରଡକ୍ସନ୍ କାପାସିଟି, ଷ୍ଟୋରେଜ୍ କାପାସିଟି କାପାସିଟି ବଢ଼େଇ ଦେଇଛି, ଯେଉଁ ପାଇଁ there is a problem. ତ ତାକୁ କରିବା ପାଇଁ ତାଙ୍କ ସଜେସନ୍ ଥିଲା ଦ୍ୟାଟ୍ କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦେଉଛି, state government also should think of a policy of giving free ration to the public. ତ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ତା କରି କରି ତାକୁ
ଫ୍ୟାମିଲି ୱାଇଜ୍ ହେଇଯାଇଛି ସାର୍, 5 କିଲୋ।
19ଟା ଜିଲ୍ଲାକୁ ଦିଆହବ ଘୋଷଣା ହେଇଯାଇଛି।
19ଟା ଜିଲ୍ଲାକୁ ଆଉ ବଢ଼େଇବାକୁ ବି ପଡ଼ିବ। It is not because storage capacity otherwise is going to be a problem for the state. ତ ସେଥିପାଇଁ ଆମେ ଷ୍ଟୋରେଜ୍ କାପାସିଟି ବଢ଼େଇବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, so that the farmers get the benefit, they don't lose.